ଯାହା ଭାଗ୍ୟରେ ଥିଲେ ଆଳତି ମିଳେ ମା ଲକ୍ଷ୍ମୀ। ପନିର।
ବାହାରେ ଗେମ୍ ଖେଳିଲେ।
ନାଇଁ, ଦେଖ, ମାନେ ଆଉ କାହିଁକିନା ମୋତେ ବି ଗୋଟେ ଟେନସନ୍ ଥିଲା, ସେ ମୋ ଘରେ ଅଛି, କ'ଣ ଅସୁବିଧା ସୁବିଧା ହେବ। ମୋତେ ସବୁବେଳେ ଡର ଥିଲା, କାହିଁକିନା ମୋତେ କିଛି ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଏକଦମ ସୁସ୍ଥ ଆଉ ମସ୍ତିଷ୍କରେ ଥିବେ। ଆଉ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ବହୁତ ଭଲ। ମୁଁ ବି ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ।
ଭଲ ବାସ୍ନା ଦଉଛି।
ମସଲା କଷିନି ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ନେ, ଗ୍ଲାସ୍ ନେ। ସେ କ'ଣ ହଉଛି? ଅଯଥା ପାଣି କାହିଁ ନଷ୍ଟ କରାହଉଛି? ନେ, ପାଣି ନେ। ନାଇଁ, ସିଆଡ଼େ ଆକ୍ୱାଗାର୍ଡ଼ରୁ ପାଣି ନଷ୍ଟ ହେଲା, ବନ୍ଦ କର। ତ ସକାଳୁ ଆମର ଏଠି ଆଜି ରୋଷେଇବାସ ଅଲରେଡ଼ି ଆରମ୍ଭ ହେଇସାରିକି ସରିବା ସରିବା ହେବାକୁ ହେଲାଣି। ଏଠି ଭାତ ରାନ୍ଧି ଦେଇଛି ଆଉ ଏପଟେ ଆଜି ପାଣି କଖାରୁ ରାଇ ହେଇଛି ଆଉ ଚଣା ସିଝେଇ ଦେଇଛି, ଚଣା ମସଲା କରିବି। କାହିଁକିନା ପାଣି କଖାରୁଟା, ଛୋଟ ପାଣି କଖାରୁଟା 30 ଟଙ୍କା ନା 40 ଟଙ୍କା ନେଲା, ଦେଖିଲା ବେଳକୁ ପୁରା ଲସିକି ଏତିକି ହେଇଗଲା। ଖାଇକି ଟିଫିନ୍ ନେବା ମାନିଆ ହେବ ନାହିଁ। ତ ସେଥିପାଇଁ ଚଣା ଥିଲା, ଫ୍ରି ବତୁରା ଚଣା ଥିଲା, ତାକୁ ସିଝେଇ ଦେଇଛି। ଚଣା ମସଲା କରିଦେବି। ଗୁଡୁଲର ଆଙ୍କର ଚଣା ମସଲା ନେଇଯିବେ, ରୁଟି ଚଣା ମସଲା। ଆଉ ଏପଟେ ଖଡ଼ା ଶାଗ ଧୋଇ ଧାଇକି ଥୋଇଥିଲି ବାଛି ବୁଛିକି, ତାକୁ ଏବେ କାଟିବି, ଖଡ଼ା ଶାଗ ଭାଜିବି। ଆଉ ଏପଟେ ପତିବାବୁ ଆମର ସବୁ ବୋତଲ ଗୁଡ଼ାକ ସଫା କରୁଛନ୍ତି। କାଲି ପୁଣି ମାଙ୍କଡ଼ ଆସିକି ଗଛ କେତେ ଜଗିବୁ, ଜଗି ଜଗି ପୁରା ଜୀବନ ଗଲାଣି। ପୁଣି ଗଛଟା ପୁରା ତିନି ଚାରିଟା ଭଣ୍ଡା କଷି ଧରିଥିଲା, ଭାଙ୍ଗି ଦେଇକି ପଳେଇଲେ।
ଆରେ ମୂର୍ଖ।
ହଁ।
ଉଠ, ଡାଡିର ପାଣି ରଖ।
ଡାଡି ପାଣି ପିଇବେ କହିଲେ?
ନା।
ଆଉ?
ଡାଡି, ମୁଁ ତ ତାଙ୍କ ସବୁ ପାଣି ଢାଳି।
ଆଉ ଗେଲୁର ତ ଆମର ସ୍କୁଲ ଖୋଲିନି, ତାର ମଣ୍ଡେଠୁ ଖୋଲିବ। ତାଙ୍କର ସ୍କୁଲର ରାସ୍ତା କାମ ଚାଲିଛି, ତ ସେଥିପାଇଁ।
ଯା ହଉ, ଟିକେ ଅଟରେ ରାସ୍ତା।
କି ଖୁସି, କାହା ଘରେ ନଥିବ ନା। ର, ମୁଁ ଟିକେ ଚା ପିଇଦିଏ। ମୁଁ ଯାଉଛି ଟିକେ ଚା ପିଇବି। ଟାଇମ୍ 9ଟା ହେଇଗଲାଣି। ଅଟା ବି ଚକଟିନି ଏପର୍ଯ୍ୟନ୍ତ। ହାତଟା ମୋର କାଲି ଯାଇଛି କଟିଛି, ମୁଁ କିଛି ହାତରେ କରିପାରୁନି, ପୁରା ଦରଜ। କେମିତି ଦେଖୁଛନ୍ତି, ଦଲ ଦଲ ହେଇଛି। ସ୍କୁଲ ପଳେଇଲା ଆଉ ଇଏ ବି ଅଫିସ୍ ପଳେଇଲେ, ତ ତରତର ଥିଲି, ଫୋନ୍ ଧରି ହେଲାନି। ଆଉ ଏବେ ଆମେ ଟିକେ ଡକ୍ଟର ପାଖକୁ ଯିବୁ। ଚାରିପଟ ସେଥିପାଇଁ କବାଟ ଫବାଟ ଦେଉଛି। ଗେଲୁ, ଆସା, ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଡେରି ହେଲାଣି ବାପା, ଆସେ ଆ, ଜଲ୍ଦି ଆ, ଜଲ୍ଦି ଆ। କବାଟ ଫବାଟ ଦେଇକି ତାଲା ପକେଇକି ଯିବା। ମୋର ଆକ୍ଚୁଆଲି 43 ନମ୍ବର ଅଛି। ମୋତେ 11ଟାରେ କହିଥିଲେ। ମୁଁ ଜାଣିଛି ସେ ଡକ୍ଟରଙ୍କର ଡେରି, ମୁଁ ସେଥିପାଇଁ 11:30 ସୁଦ୍ଧା ପହଞ୍ଚିବି। ତ ଛାଡ଼ିଦେବି ଆୟୁଷ ଘରେ? ଆୟୁଷ ଘରେ, ଆୟୁଷ କାହା ଘରେ ଛାଡ଼ିବି? ମୁନ୍ ଘରେ ଛାଡ଼ିବି ନା ଆରାଧ୍ୟା ଘରେ?
ମୁନ୍ ଘରେ ଚାଲି ଆଣ୍ଟି ଗୋଟେ ଅଳା କରେ।
ଘରେ ଆସି ପହଞ୍ଚିଲା ବେଳକୁ ପୁରା ହେଇଗଲାଣି 1:20। ଆସିଲା ବେଳକୁ ବାଟରୁ ଟିକେ ନଡ଼ିଆ କଦଳୀ ବି ନେଇ ଆସିଥିଲି, ରଖିଦେଇଛି ଠାକୁର ଘରେ। ଏଇତିକ ମେଡ଼ିସିନ ମୋର 2500 ଟଙ୍କାର ସବୁ ଲଗେଇବାକୁ ମୋତେ। ହଁ, ଚାଲ ଖାଇଦେବୁ, 1:30 ହେଲାଣି ବାପା, 1:30 ହେଲାଣି, ଚାଲ ଟିକେ କ'ଣ ଖାଇଦେବୁ। ମୋତେ ସବୁ ଲଗେଇବା ପାଇଁ ଡକ୍ଟର ମନା କରିଛନ୍ତି। ମାନେ ବେକରେ କିଛି ଲଗେଇବନି, ହାତରେ ଖାଲି ନାଲି ଚୁଡ଼ି ପଟେ ପଟେ ଲଗେଇବ। ମୋର କ'ଣ କେମିକାଲ ରିଆକ୍ସନ୍ ହେଉଛି ନା କ'ଣ ହେଉଛି, ବେକ ତ ସବୁ ଫଳି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ପୁରା ନାଲଚ ହଚ। ହଁ, ପେଟ କାମୁଡ଼ୁଛି। ଆଚ୍ଛା, ଟିକେ ଝାଡ଼ା ଫାଡ଼ା ଯାହା ହେଲେ ନହେଲେ ଟିକେ ପରିସ୍ରା କରିଦେ, ଭଲ ଲାଗିବ। ମାଇଁର କ'ଣ ପାର୍ସଲ ଆସିଥିଲା, ମାଇଁ ଫୋନ୍ କରିଥିଲା। ସେ କ'ଣ କହିଥିଲା ଛୋଟ ଗେଟ୍ ପଟେ ପଡ଼ିଛି। ଚାବି କ'ଣ ହେଲା? ଖୋଲିକି ଚାବିଟା କେଉଁଠି ରଖିଲି ମୁଁ? ଘର ଚାବି ଏଇଠି ପକେଇଥିଲି। ହଁ। ନା, ସ୍କୁଟି ଚାବି ନୁହଁ, ମାନେ ହେଇଠି ବା ପଡ଼ିଛି ଚାବି। ମାଇଁର କ'ଣ ପାର୍ସଲ ଆସିଛି। ମାଇଁ ଏଇ ଆଡ୍ରେସରେ ମଗେଇଥିଲା, ବେବି ପାଇଁ ୱାଇପ୍ସ ମଗେଇଥିଲା ମାଇଁ ପୁରା। ଗଲୁ ତଳୁ ନେଇ ଆସିବୁ, ସେ ପେଟିଟା ପଡ଼ିଛି, ସେ ପାର୍ସଲ ବାଲା ପକେଇ ଦେଇ ଯାଇଛି। ମାଇଁକି କହିଦେବା, ସେ ପକେଇ ଦେଇ ଯାଇଛି। ନେଇ ଆ, ସେଇଟା ବେବିର ୱାଇପ୍ସଟା ନେଇ ଆ। ମୋ ବୋପା, ଏମିତି ମୁଣ୍ଡେଇକି ଯିବାକୁ ପଡ଼ିବ। ଜୟ ଶ୍ରୀ। ନାଇଁ, ଥୋଇଦେ, ଥୋଇଦେ। ମା ସେ ମାମୁଁ ଆସିଲେ ସବୁ ନେଇଯିବ ସେଗୁଡ଼ା। ଗୁଡୁଲକୁ ମୁଁ ଗେଲୁ ଶୋଇଥିଲା, ଚାରିପଟେ ତାଲା ପକେଇ ଦେଇ ଆଣିବାକୁ ପଳେଇଥିଲି। ଆଉ ନାଇଁ, ପକେଇବିନି, ତୁ ବଡି ବିଲ୍ଡର ଡ୍ରେସଟା ପିନ୍ଧୁଛୁ ତ, ସେଥିପାଇଁ କ୍ୟାମେରା ବୁଲେଇବି। ଗେଲୁ ତାର ଉଠିକି, ମୁଁ ତାକୁ କହିଦେଇ ଯାଇଥିଲି, ଯଦି ବି କେବେ ଦେଖିବୁ ମମି ନାହିଁ ପାଖରେ, ଶୋଇନି, ପଳେଇଛି, ବ୍ୟସ୍ତ ହେବୁନି, ଫୋନ୍ ଥୋଇ ଦେଇ ଯାଇଥିବି, ଫୋନ୍ ଧରିକି ଗେମ୍ ଖେଳିବୁ ନଚେତ ଦେଖିବୁ। ସେ ସେଇଆ କରିଛି, ଶୋଇକି ଉଠି ଗେମ୍ ଖେଳିବୁ। ତୁ ଉଠିକି ଆଗ କ'ଣ ଦେଖିଲୁ?
ଉଠିକି?
ହୁଁ।
ଉଠିକି ଆଗ ବାହାର ଗେମ୍ ଖେଳିଲି।
ନାଇଁ, ମାନେ ଦେଖିଲୁ ମମି ନାହିଁ, ତାପରେ କ'ଣ ଭାବିଲୁ? ମମି ନାହିଁ ମାନେ ଭାଇକି ଆଣିବାକୁ ଯାଇଥିବ, ଏଇଆ ଭାବିଲୁ ଟି? ତାପରେ ଫୋନ୍ ଖୋଜିଲୁ, ଦେଖିଲା ବେଳକୁ ଫୋନ୍ ଥୁଆ ହେଇଛି। ମୁଁ ଫୋନ୍ ଥୋଇ ଦେଇ ଯାଇଥିଲି। ବୋଲେ ସେ ଉଠିଲେ କିଛି ନହେଲେ ଫୋନ୍ ଧରିକି ତାର ଗେମ୍ ଖେଳୁଥିବ, ନହେଲେ ୟୁଟ୍ୟୁବରେ ସର୍ଟ ଦେଖୁଥିବ।
ୟୁଟ୍ୟୁବ ତ ନିଜେ ୟୁଟ୍ୟୁବ ଚାଲୁଛ ନାହିଁ, ଆଉ କଣ କରିବି? ୟୁଟ୍ୟୁବ ଚାଲୁଛ ନାହିଁ, ବାହାର ଗେମ୍ ବି ଚାଲିଛି।
ଏମିତି ସବୁବେଳେ ସେୟା କରୁ, ଦେଖିବୁ ଯୋଉଦିନ ମୁଁ ଯାଇଛି ଭାରି ଭାଇକି ଆଣିବାକୁ। ଚଷମା ସେଇଠି କୋଉଠି ଥୋଇଲୁ ବା, ତୁ ଦେଖୁନୁ ମୁଁ କହୁଛି ଚଷମା ନେଇଗଲି ନା କ'ଣ? ଆମେ ଟିକେ ସନ୍ଧ୍ୟାବେଳେ ଏଇଠି ମେଡ଼ିକାଲରେ ଆସିଥିଲୁ ଟିକେ ପରିବା ନେବାକୁ, ଛୁଆଙ୍କୁ ଟିକେ ନେଇ ଆସିଥିଲି ସାଙ୍ଗରେ, ଲକ୍ଷ୍ମୀ ମେଢ଼ ସବୁ ଦେଖିବେ ବୋଲି। ମେଡ଼ିକାଲରେ ଆମର ଲକ୍ଷ୍ମୀ ମେଢ଼ ଭଲ ହୁଏ, ସାହି ସାହିରେ ହୁଏ। ଦେଖନ୍ତୁ, ଏଇଟା ଗୋଟେ ମେଢ଼। ଯାହା ଭାଗ୍ୟରେ ଥିଲେ ଆଳତି ମିଳେ ମା ଲକ୍ଷ୍ମୀଙ୍କର। ମା ଲୋ, ମୋ ଶଙ୍ଖା ସିନ୍ଦୁର, ତାଙ୍କ ଦେହଟା ଭଲ କରିଦିଅ, ତାଙ୍କ ହାତଟା। ବଢ଼ିଆ ଟାଇମ୍ରେ ଆସିଛେ ଆମେ ନା, ଆମକୁ ଆଳତି ମିଳିଲା ଲକ୍ଷ୍ମୀଙ୍କର। ଚାଲ ଯିବା। ତ ଏଇଟା ଆଉ ଗୋଟେ ମେଢ଼, ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି। ପାଣିରେ ପୁରା ସାଜସଜା କରିଛନ୍ତି ବହୁତ ବଢ଼ିଆ। ପାଣି ଏଇଠି ଦେଖୁନୁ ତଳେ ଦେଖ, ପାଣିରେ ପଦ୍ମ, ହଂସ ଆଉ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ହଂସ।
ଏବେ ଠିକ ଟାଇମ୍ ଅଛି।
ଏଠି ଆଉ ଗୋଟେ ମେଢ଼ ଆମେ ଦେଖିଲୁ ଲକ୍ଷ୍ମୀଙ୍କର।
ବେଶୀ ଦୂର ହେଇଛି, ପାଖକୁ କରିଦେବି ଟିକେ। ବୁଲେ ଭଲ ଗୋଟେ ବଢିଆ ମୋର ହେଇଛି। ପୁରା ଗୋଟେ ଇଏ ମାରିଦବ, ତାପରେ ମୁଁ କରିବି।
1, 2, 3।
ଭଲ।
ଆଉ ଗୋଟେ ଆଜି ଆରା।
ବୋଧେ ଛୋଟ ମୂର୍ତ୍ତିଟା ଅଛି।
ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ, ଯିବା ଘର। ଏଇଟା ପନିରଟା ଖାଇଦେ। ଖାଇବୁନି ପନିର? ଆଉ ଖାଇବୁନି? ଖାଇଦଉନି, ଏତେ କିଏ ଖାଇବ? ମୁଁ ଏତେ ଖାଇପାରିବିନି। ଏ ପନିର ତୁ ଅଳ୍ପ ଖାଇଦେ, ମୁଁ ଅଳ୍ପ ଖାଇଦେ, ବାଣ୍ଟିକି ଖାଇଦେ। ଆଉ ଖା। ଯିବା, ରାତିରେ ରୋଷେଇ ହବ। ଅଟା ଚକଟା ହେଇକି ଥୁଆ ହେଲାଣି। ଆମର ଏଠି କ୍ଷୀର ପଳେଇଛି। ଆମର ଡେଲି ଗୋଟେ ଲେଖା ପ୍ରଗତି କ୍ଷୀର। ପେଟ କାଇଁ ଭାରି ଲାଗୁଛି? ରୁଟି କ୍ଷୀର ତ ଖାଇଦେଲି। ଯା, ଭାଇ ପାଖେ ଶୋଇପଡ଼ିବୁ ଯା। ଭାଇ ତ ଆଜି ନିଦ ହେଇନା କନୁ। ଭାଇ ଟାଇକଣ୍ଡରୁ ଆସି କ'ଣ ତା ଦେହଟା ଜନ୍ମ ମାସ ବୋଲି ଘାଣ୍ଟି ହେଉଛି କି କ'ଣ? ନାଇଁ, ତା ତ ଏମିତିରେ ବି ଦେହ ଖରାପ ହୁଏ, ଜନ୍ମ ମାସରେ ବେଶୀ ଖରାପ ହୁଏ। ଶୋଇଛି, ଗୋଟା ଖଟ ପୁରା ମାଡ଼ି ବସିଛି। ବାବା, ସେଠୁ ଟିକେ କାମ କରିଦେ, ସେଗୁଡ଼ା ସବୁ ଉଠା ଉଠି କରିଦେ, ତୋ କପି ଆଉ ପେନସିଲ୍ ବକ୍ସ ଆଣି ଥୋଇଦେ। ମୁଁ ଯାଉଛି ରୁଟି କରିଦେ, ଡାଡି ଖାଇଦେଲେ ବି ଆମେ ଶୋଇବା। ବାଧା ଲାଗିଲାଣି। ହୁଁ, ମତେ ବି ବାଧା ଲାଗିଲାଣି ପ୍ରବଳ। ଲଗ୍ଇନ୍ କରିବା, ଧୋଇ ଦେଇ ହେଇକି ପଳେଇ ଆସିଲି। କାମ ସବୁ ସରିଗଲା। ସକାଳର ଚଣା ମସଲା ଅଳ୍ପ ଟିକେ ଥିଲା, ଡାଲମା କରିଦେଲି, ସେଇଆକୁ ମିଶେଇକି ଗରମ କରିଦେଲି। ଇଏ ଖାଇଦେଲେ, ମୁଁ ଖାଇଦେଲି। ମୁଁ ଟିକେ ପାଣି କଖାରୁ ବି ଥିଲା, ତାକୁ ଖାଇଦେଲି। ଏପଟ ରୁମ୍କୁ ଆସିଲେ ମାନେ ମୋତେ ବେଶୀ ପାପାଲି କଥା ମନେ ପଡ଼େ, କାହିଁକିନା ସବୁବେଳେ ଏଇଠି ଶୋଇଥିବ ନହେଲେ ବସିଥିବ, ଆଉ ବେଶୀ ମନେ ପଡ଼େ।
ଏବେ ଏପଟ ରୁମ୍କୁ ବେଶୀ ଆସେ। ଆଉ ହଁ, ବୋଉଙ୍କ କଥା ବି ସେମିତି ମନେ ପଡ଼େ ହଲ୍ରେ ବସିଲେ। ଆଉ କ'ଣ କରିବା, ସମସ୍ତେ ଯିଏ ଯେଝା ସଂସାର ନେଇକି ଯିବେ। ତ ପୂର୍ବ ବ୍ଲଗ୍ରେ ବହୁତ ସାରା କମେଣ୍ଟ ଦେଇଛ, ସମସ୍ତେ ତ ଅଲରେଡ଼ି ଜାଣିସାରିଲଣି ପାପାଲିର ପୁଅ ହେଇଛି ବୋଲି। ଆଉ ବହୁତ ଜଣ ମିଠା ମାଗିଛନ୍ତି। ବହୁତ ଲୋକ ଏଇଠି ସାହି ପଡ଼ିଶାରେ ବହୁତ। ଏମିତିରେ ବି ମିଠାରେ ମୋ ଭାଇ ବୋଧେ ଟଙ୍କା 3-4 ହଜାର କି 5,000 ତାର ଗଲାଣି ଭାରି ହସ୍ପିଟାଲ ଆଉ ସାଙ୍ଗସାଥିରେ ବଣ୍ଟା ବଣ୍ଟିରେ। ଆଉ ଯାହା ବି ସବୁ ବଣ୍ଟା ହେଇନି ସବୁ ରହିଛି। 21ରେ ପୂଜା ହେଲା ପରେ ମିଠା ବଣ୍ଟା ହେବ ବୋଲି ଅଛି। ମୋତେ ବି ଏଠି ବହୁତ ସାରା ମିଠା କିଣିକି ଦେବାକୁ ପଡ଼ିବ, ଏଇଠି ସାହିରେ ଦେବାକୁ ପଡ଼ିବ, ସାଙ୍ଗସାଥି ଫ୍ରେଣ୍ଡ ସର୍କଲରେ ବହୁତ ମାଗୁଛନ୍ତି। ମିଠାଟା ଦେଲେ ଭଲ, କୌଣସି ଶୁଭ କାର୍ଯ୍ୟରେ ମିଠା ଦେଲେ ଭଲ। ଆଉ ଗୁଡୁଲ ତ ଆମର ଶୋଇଥିଲା, ପୁଣି ଉଠିକି ରୁଟି ଖାଇଲା, ଉଠିକି ରୁଟି ଖାଇଲା। ପଟେ ରୁଟି ଆଉ ଟିକେ ଡାଲମା ତା ପାଇଁ ରଖିଦେଇଥିଲି। ମସଲା ଡାଲମା ବୋଲି ଖାଇଲା, ଆଉ ସାଧା ଡାଲମା ହେଇଥିଲେ ବିଲକୁଲ ସେ ଖାଇନଥାନ୍ତା। ତା ଦେହରେ ଚଣା କ'ଣ ହେଲା, ଓଦା କାହିଁକି ହେଇକି ଆସିଲୁ? ଓହୋ, ଚଣା ପକେଇକି ଖାଲି ମସଲା ହେଇଥିଲା ଖାଇଲା, ସାଧା ଡାଲମା ହେଇଥିଲେ ସେ ବିଲକୁଲ ବି ଖାଇନଥାନ୍ତା। ଆଉ କ'ଣ, ଆଉ ଆପଣମାନେ ବହୁତ ସାରା ଇଏ କରିଛନ୍ତି। ଜଣେ କମେଣ୍ଟ କରିଛନ୍ତି କି ଆପଣ ଭଉଣୀ ଯାହା ହଉ ମା ଭଳିଆ ହେଇକି ପାପାଲି ଦିଦିକୁ ଘରେ ରଖିକି ଛୁଆକୁ, ମାନେ ଛୁଆ ଯଦି ଆଜି ଦୁନିଆକୁ ଆସିଛି କେବଳ ତମ ଯୋଗୁଁ। ମୁଁ କିଛି କରିନି, ଭଗବାନଙ୍କ ଇଚ୍ଛା ସେଇଟା। ମୁଁ ଆକ୍ଚୁଆଲି ମୋ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ଥାଏ, ଆଉ ମୁଁ ଏଇଟା ସବୁବେଳେ ପତିବାବୁଙ୍କୁ ବି କହେ, ଦେଖ ଯେହେତୁ ମୋର ମା ନାହିଁ, ମୁଁ ତାଙ୍କ ମା ଭଳିଆ। ସେମାନେ ମୋତେ କ'ଣ ଭାବନ୍ତୁ, ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ଭଲ ପାଆନ୍ତୁ ନ ପାଆନ୍ତୁ, ମୋତେ ସେଥିରେ ଯାଏ ଆସେ ପଡ଼େ। କିନ୍ତୁ ମୁଁ ମା ଭଳିଆ ମୋର କର୍ତ୍ତବ୍ୟ କରିବି, କାହିଁକିନା ମୁଁ ସେଇ କର୍ତ୍ତବ୍ୟଟା କଲେ ତାର ଇଏଟା ମୋ ଛୁଆ ଦୁଇଟାଙ୍କୁ ମିଳିବ। ଆଉ ସୋସିଆଲ ମିଡ଼ିଆରେ କହିବା କଥା ନୁହଁ, ଫିର୍ ବି ଆଜି କହୁଛି, ଆମର ସମସ୍ତେ ଥାଇକି ବି କେହି ନଥିଲା ଭଳିଆ। ମୁଁ ଆଜି କହିଦେଉଛି, ସମସ୍ତେ ଅଛନ୍ତି ଆମର, କିନ୍ତୁ କେହି ନଥିଲା ଭଳିଆ। ଖାଲି ଗୋଟେ ନାଁକୁ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁକା ଯିଏ ବି ସବୁ ଅଛନ୍ତି ବଂଶରେ ସବୁ ଫର୍ମାଲିଟି, ନହେଲେ କେହି ଅସମୟରେ ଆସି କେହି ପାଖରେ ନା ସୁଖରେ ଠିଆ ହେବେ ନା ଦୁଃଖରେ ଠିଆ ହେବେ, ମାନେ ଏଇ ଟାଇପ୍ର। ଆଉ ମୋର ବାପା ଯିଏ, ସିଏ ବି ଅଲଗା ଟାଇପ୍ର, ଥାଇକି ନଥିଲା ଭଳିଆ। ମାନେ ଆଉ ଡିଟେଲ୍ସ ତ ସୋସିଆଲ ମିଡ଼ିଆରେ କହିପାରିବିନି, ଆଉ କାହିଁକିନା ସେ ବି ସବୁ ଏଗୁଡ଼ା ତାଙ୍କୁ ସବୁ ଜଣା ନାହିଁ, ପୁଅ ପିଲା ଲୋକ। ତେଣୁକରି ମୁଁ ଭାବିଲି ଯେହେତୁ ମୋ ମା ମରିଯାଇଛି, ତେଣୁକରି ମୋତେ ରିଙ୍କିର ଦେହ ଖରାପ ହେଲା, ତାକୁ ଆଣି ପାଖରେ ରଖି, ମୁଁ ତ ଭାବିନଥିଲି ସେ ବଞ୍ଚିବ ବୋଲି। ତା ପାଇଁ ମୁଁ କେତେ ସାଇବାବାଙ୍କ ପାଖେ ମାନସିକ କରିଥିଲି, ତାକୁ ସବୁ ଧୀରେ ଧୀରେ ପୂରଣ କଲି। ବାଲୁଙ୍କେଶ୍ୱର ପାଇଁ ମାନସିକ କରିଥିଲି, କେତେ ଜାଗାରେ ତା ପାଇଁ ମାନସିକ। ମୁଁ ଭାବିଲି ସେ ମରିଯିବ, ସିଏ ମରିଗଲେ କିଛି ନାହିଁ, କିନ୍ତୁ ତା ଛୁଆଟା ହଇରାଣ ହେଇଯାଇଥାନ୍ତା, ଅନାଥ ହେଇଯାଇଥାନ୍ତା। ମା ବିନା ଦୁନିଆରେ ବଞ୍ଚିବା କେତେ କଷ୍ଟ, ସେଇଟା ମୋଠୁ ଅଧିକ କେହି କହିପାରିବେନି। ମୁଁ ସେ କଷ୍ଟଟା କ'ଣ ଜାଣିଛି। ତେଣୁକରି ଯାଉ ସିଏ ଯେମିତି ସୁସ୍ଥରେ ସୁସ୍ଥ ବି ହେଇଗଲା, ଏବେ ଯାଇକି ତାର ବହୁତ ଭଲରେ ବି ସେ ଅଛି। ଭଗବାନ ତାକୁ କରନ୍ତୁ, ସେମିତି ଖୁସିରେ ରଖନ୍ତୁ, ତାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାର କିଛି ନ ହଉ, ତା ଆଗ ଗୋଡ଼ରେ କଣ୍ଟା ନ ବାଜୁ। ଆଉ ମୋ ଭାଇର ବି ଗୋଟେ ଦୁଃଖ ଟେନସନ୍ ଥିଲା ଏଇ ପିଲାପିଲିକୁ ନେଇ, ଭଗବାନ ସେଇଟା ବି ତାର ଫୁଲଫିଲ୍ କରିଦେଲେ। ଆଉ ତାର ବହୁତ ସତ କହିବାକୁ ଗଲେ ତାର ବହୁତ ଆଶା ଥିଲା ପୁଅଟିଏ ପାଇଁକା। ଆପଣମାନେ କହିବେ କାହିଁକି ଝିଅ ଚାଁ, କାହିଁକିନା ସେ ତାକୁ କରିପାରିବନି। ଆପଣମାନେ ଜାଣିଛନ୍ତି ଲୋ ୟୁଟ୍ରସ୍। ଏଇ ପିଲାଟା ପାଇଁକା ସେ ମାନେ ପେଟରେ ରହିଲା ଦିନଠୁ ଆମେ ଥରେ ହିସାବ କରୁଥିଲୁ, ତାର 2 ଲକ୍ଷ ପରେ ଖର୍ଚ୍ଚ ହେଇଯାଇଛି। ତେଣୁକରି ଆଉ ତାପରେ ଡେଲିଭରି, ଛୁଆ ବଡ଼, ତେଣୁକରି ଆଉ ପିଲା କରିବାର ଚାନ୍ସ ନଥିଲା। ଆଉ ଯେହେତୁ ସେ ଘରର ଗୋଟିଏ ବୋଲି ପୁଅ, ବଂଶ ରକ୍ଷା କରିବା ବି ସେଇଟା ନିହାତି ଜରୁରୀ ଥିଲା। ତାପରେ ମୋ ବାପା ବି ଚାହୁଁଥିଲେ ପୁଅ, ମାନେ ନାତି ଚାହୁଁଥିଲେ। ତେଣୁକରି ଝିଅଟେ ହେଇଥିଲେ ମାଇଣ୍ଡରେ କେବେ ନା କେବେ ଆସିଥାନ୍ତା, ଆଉ ଗୋଟେ ପୁଅ ହେଇଥିଲେ। ଯେହେତୁ ପୁଅ ହେଇଗଲା, ଭଗବାନ ଜାଣିଛନ୍ତି କାହାକୁ କ'ଣ ଦେଲେ ଭଲ ହେବ। ସତ କଥା କହୁଛି, ଭଗବାନ ଜାଣିଛନ୍ତି କାହାକୁ କେଉଁଟା ଦେଲେ ଭଲ ହେବ। ତେଣୁକରି ଭଗବାନ ସେଇଟା ହିଁ ସମସ୍ତଙ୍କୁ ଦିଅନ୍ତି। ଜାଣିଛନ୍ତି ଆକୁ ଝିଅ ଦେଲେ ଏଇଭଳି ପ୍ରୋବ୍ଲେମ୍ ହେବ, ଇଏ ହେବ, ସିଏ ହେବ। ତେଣୁକରି ଭଗବାନ ତାକୁ ପୁଅ ଦେଇଦେଲେ, ଥରକରେ ତାର କାମ ଛିଡ଼ିଗଲା। ଆଉ ଖାଲି ଏତିକି ଭଗବାନ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ, ଯିଏ ବଞ୍ଚିକି ଥାଉ। କିନ୍ତୁ ସତରେ ମୁଁ ଠାକୁରଙ୍କୁ କେବେ ମାନେ ପୁଅ ଝିଅ ଏଗୁଡ଼ା ମାଗିନଥିଲି। ମୁଁ ସବୁବେଳେ ମାଗିଥିଲି, ପ୍ରଭୁ ଯାହା ଦେଉଛ ଦିଅ, ସୁସ୍ଥ ଛୁଆଟା ଦିଅ, ତାର କିଛି ପ୍ରୋବ୍ଲେମ୍ ନଥାଉ, କିଛି ତାର ଅସୁବିଧା ନଥାଉ। ଝିଅ ଦିଅ, ପୁଅ ଦିଅ, ଯାହା ଦେଉଛ ଦିଅ, କିନ୍ତୁ ସୁସ୍ଥ ଛୁଆଟେ ଦିଅ। ଆଉ ତାଙ୍କୁ ଭଗବାନ ଯାହା ହଉ ମାନେ ଠିକ୍ କଲେ। ଆଉ ଯେଉଁଦିନ ଆପଣ ଆଉ ଜଣେ କମେଣ୍ଟ କରିଥିଲେ, ଭଉଣୀ ରୁକି ଶତପଥୀ ଭଉଣୀ, କି ଭଲ ଦିନ ଦେଖି ଡେଲିଭରି କରିବା। ଆମେ ସେମିତି କିଛି ଭାବିନୁ। କୁମାର ପୂର୍ଣ୍ଣିମା ଦିନ ତାକୁ ଟିକେ ଅସୁବିଧା ଲାଗୁଥିଲା, ଆମେ ସେଇଥିପାଇଁ ଯାଇଥିଲୁ ଦେଖିବାକୁ। ଆଉ ସିଏ ବି କହିଲା, ଦିଦି ଗଜଲକ୍ଷ୍ମୀ ତ ମ୍ୟାଡ଼ାମ୍ କହିଲେ ନାଇଁ ଆଜି କରିବାନି, ଏବେ ପ୍ରୋବ୍ଲେମ୍ ଅଛି, ଆଉ 2 ଦିନ ଖଣ୍ଡେ ଯାଉ। ତାପରେ ମ୍ୟାଡ଼ାମ୍ ବି ରହିନଥିଲେ ବୋଲି ଆମେ କରିନଥିଲୁ। ତାପରେ ସେଦିନ ଗଲୁ, ସେଦିନ ବି ଆମେ ଯୋଗ ବାଳା ଦିନ ନକ୍ଷତ୍ର କିଛି ଦେଖିନୁ, କାହିଁକିନା ପିଲା ହେଇଛି ଆମର 12:38ରେ ହେଇଛି। ତେଣୁକରି ଖରାବେଳ ସମୟ, ଆପଣମାନେ ଜାଣିଥିବେ ଖରାବେଳ ସମୟରେ ପ୍ରାୟ କେହି ଡେଲିଭରି କରନ୍ତିନି, କିନ୍ତୁ ସେଇ ସମୟରେ ହେଇଛି। ଆଉ ସେ ଯୋଗଟା ବି ଭଗବାନ ଆକ୍ଚୁଆଲି ପିଲା ଯେଉଁ ଦୁନିଆକୁ ଆସନ୍ତି ବଦମାସି କରନ୍ତିନି। ପିଲା ଯେଉଁ ଦୁନିଆକୁ ଆସନ୍ତି ଭଗବାନ ସେ ଟାଇମ୍ଟା ନିର୍ଦ୍ଧାରିତ କରିଦିଅନ୍ତି, ସେ କେଉଁ ସମୟରେ ଦୁନିଆକୁ ଆସିବେ, କ'ଣ କରିବେ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସାରା ଲୁଗାପଟା ପଡ଼ିଛି ସବୁ।
2-3 ଦିନର ହେବ। ବହୁତ ଅଳସୁଆମି ମୁଁ ହେଇଯାଇଛି। ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି। ଆଉ ସନ୍ଧ୍ୟାବେଳେ ଟାୟାର୍ଡ଼ ଲାଗିଲା, ସେ ଡକ୍ଟର ପାଖକୁ ଯାଇଥିଲି। ଖରାବେଳେ ବି ଟିକେ ଶୋଇପାରିଲିନି। ଆଉ ତାପରେ ସିଆଡ଼େ ସନ୍ଧ୍ୟାବେଳେ ଟିକେ ଛୁଆଙ୍କୁ ବୁଲିବାକୁ ନେଇଗଲି ଲକ୍ଷ୍ମୀ ଇଏ, ଆଉ ତେଣୁକରି ବ୍ୟସ୍ତ ଲାଗୁଥିଲା, ସେଥିଲାଗି ଆଉ ଇଏ କଲିନି। ସେଥିଲାଗି ତ ମାନେ ଭଗବାନ ଭାବିଛନ୍ତି କି ଆଉ ଜଣେ ଜଣେ ଅଛନ୍ତି ପ୍ଲାନିଂ କରିକି ଛୁଆକୁ କରନ୍ତି, ମୋ ମାନେ ଏଇ ସମୟରେ କରିବୁ, ଏଇ ଦିନରେ କରିବୁ। ସେଇଟା ବି ଭଗବାନଙ୍କ ଇଚ୍ଛା ଥାଏ। ତେଣୁ ଭଗବାନଙ୍କ ଇଚ୍ଛା ବି ନାହିଁ କୌଣସି ଛୁଆ ଦୁନିଆକୁ ଆସିପାରିବନି। କାହିଁ ସେଠି କାହିଁ ଝରକା ଖଟ ଖଟ କରୁଛୁ? ତ ଭଗବାନ ଯେଉଁଟା ଚାହିଁବେ ସେଇଟା ହିଁ ହେବ। ଭଗବାନଙ୍କ ହାତରେ ସବୁ ଅଛି। ଭଗବାନ ଯାହା ଚାହିଁବେ ସେଇଟା ହିଁ କରିବେ। ଆମେ ହେଉଛେ ନିମିଷକ ମାତ୍ର। ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ସେ ଛୁଆ ସୁସ୍ଥ ରହୁ, ଭଲ ରହୁ, ଦୁନିଆରେ ବଞ୍ଚିକି ରହି ଭଲ ପାଠ ସାଠ ପଢ଼ି ମଣିଷ ହଉ, ଏତିକି ଦରକାର, ଆଉ କିଛି ନାହିଁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲା ବୋଲି ବି ବହୁତ କିଛି ଫଳପ୍ରଦ ହେଇଛି। ଆଉ ମୁଁ ମୋ କର୍ତ୍ତବ୍ୟ ସୁଚାରୁ ରୂପେ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ କାହିଁକିନା ମୋତେ ବି ଗୋଟେ ଟେନସନ୍ ଥିଲା, ସେ ମୋ ଘରେ ଅଛି, କ'ଣ ଅସୁବିଧା ସୁବିଧା ହେବ। ମୋତେ ସବୁବେଳେ ଡର ଥିଲା, କାହିଁକିନା ମୋତେ କିଛି ଜଣା ନଥିଲା। ଆଉ ଯାହା ହଉ, ସେଇଟା ସବୁ ଭଲରେ ଭଲରେ ହେଇଗଲା, କିଛି ଅସୁବିଧା ହେଲାନି। ଆଉ ମୁଁ ସେଇଟାକୁ ସୁଚାରୁ ରୂପେ ତୁଲେଇ ପାରିଲି, ସେଇଟା ମୁଁ ନିଜକୁ ଗର୍ବ ଅନୁଭବ କରୁଛି। କାହିଁକିନା ମୋ ଭଉଣୀ ଯେତେବେଳେ ତା ଦେହ ଅସୁସ୍ଥ ହେଇଥିଲା, ତାକୁ ପାଖରେ ଆଣି ସୁସ୍ଥ କରି ଛାଡ଼ିଥିଲି। ଆଉ ଯଦି ଭାଉଜ ପାଇଁ ନ କରିଥାନ୍ତି, ତ ମୋ ଭାଇ କହିଥାନ୍ତା ନା, ନିଶ୍ଚିତ କହିଥାନ୍ତା ଯେ ଭଉଣୀକି ନେଇକି ଇଏ କଲା, ମୋ ବେଳକୁ ହାତ ଛାଡ଼ିଦେଲା। ଗୋଟେ କାହା ଆପଣ ବି ଦେଖିଥିବେ ପାପାଲି ବା ମାନେ ମୋତେ ବେଳେବେଳେ ଲାଗେ ବୋଧେ ପୂର୍ବ ଜନ୍ମରେ ପାପାଲି ମୋ ଝିଅ ଥିଲା, ମୋତେ ଲାଗେ। କାହିଁକି ନା ଆପଣମାନେ ଦେଖନ୍ତୁ, ଏଇ ଜନ୍ମରେ ସେ ଆସିଲା ଭାରି, ତାର କନ୍ୟାଦାନ ଆମେ କଲୁ ପତିଆବୁଙ୍କର ମୋର, ସିଏ ଗୋଟେ। ତାପରେ ବାହାଘର ପରେ ତାର ଯେତେବେଳେ ଯାହା ବି ଅସୁବିଧା ହେଇଛି, ସବୁବେଳେ ଆସି ମୋ ଘରେ ସେ ରହିଛି। ଫାଷ୍ଟ ଥରକ ବି ତାର ଯେଉଁ ପୁଅ ଇଏ ହେଇଯାଇଥିଲା, ସେତେବେଳେ ବି ଆସିକି ମୋ ଘରେ 10-15 ଦିନ ରହିକି ମାଇଣ୍ଡ ଚେଞ୍ଜ କରିକି ଯାଇଥିଲା। ତାପରେ ଝିଅ ପରେ ବି ଆପଣ ଦେଖିଥିବେ, 15-20 ଦିନ ଆସିକି ରହିକି ଚେଞ୍ଜ କରିକି ଯାଇଥିଲା। ଆଉ କୁମାର ପୂର୍ଣ୍ଣିମା ପୂଜା ବି ସେ ମୋ ଯେମିତି ଝିଅମାନେ ବାପ ଘରେ କୁମାର ପୂର୍ଣ୍ଣିମା ପୂଜା କରନ୍ତି, ସେ ମୋ ଘରେ କୁମାର ପୂର୍ଣ୍ଣିମା ପୂଜା କରେ। ତ ଆମର ବେଳେବେଳେ ମୋତେ ଲାଗେ ପାପାଲି ବୋଧେ ଆର ଜନ୍ମରେ ଝିଅ ଥିଲା, ମୋ ଝିଅ ଥିଲା ମୋ କୋଳରୁ। ଆର ଜନ୍ମ ହଉ କି କୌଣସି ନା କୌଣସି ଜନ୍ମରେ ସେ ବୋଧେ ମୋ ଝିଅ ଥିଲା, ଆଉ ଏ ଜନ୍ମରେ ଭଗବାନ ତାକୁ ଆଣିକି ଏମିତି ଇଏ କରୁଛନ୍ତି। ସାଧାରଣତଃ ଆପଣମାନେ ଜାଣିଥିବେ, ଝିଅର ଡେଲିଭରି ସମୟରେ ଝିଅ ପଳାଏ ବାପ ଘରକୁ, କାହିଁକିନା ଶାଶୁଘରେ ଯାହା ବି ହେଲେ ଟିକେ କାମ କରିବାକୁ ପଡ଼େ। ଶାଶୁଘରଟା ସବୁବେଳେ ଶାଶୁଘର ରହିଥାଏ। ଆଉ ଯେଉଁଟାକି ପାପାଲିର ହେଲା, ସିଏ 5 ନା 6 ମାସରୁ ଏଇଠିକି ପଳେଇଲା, ଏଇଠି ପୁରା ରହିଲା, ଛୁଆ ହେଲା, ତାପରେ ଗଲା। ମାନେ ଇନଡାଇରେକ୍ଟଲି ଏଇଟା ତାର ବାପଘର ହେଲା। ଯେହେତୁ ଆମେ କନ୍ୟାଦାନ କରିଥିଲୁ, ଭଗବାନ ଆମ ଦ୍ୱାରା ହିଁ ସବୁ କରେଇଲେ। ଯାହା ହଉ, ମାନେ ମୁଁ ନିଜକୁ ଆଉ ବହୁତ ଗର୍ବିତ ଅନୁଭବ କରୁଛି ଯେ ମାନେ ନିଜ କୋଳରୁ ଗୋଟେ ଝିଅଟେ ଜନ୍ମ ନ କରିକି ବି ମୁଁ କନ୍ୟାଦାନ କରିସାରିଛି। ତାପରେ ଗୋଟେ ଝିଅଟେ ଜନ୍ମ ହେଇଥିଲେ ତା ପ୍ରତି ଯାହା ହେଇଥାନ୍ତା ତାକୁ ରଖିକି ଭାବେ ସେଗୁଡ଼ାକ ବି ସବୁ କରିସାରିଲିଣି। ଏଇଟା ସବୁ ଭଗବାନ ମୋ ଦ୍ୱାରା କରାଉଛନ୍ତି। ତେଣୁକରି ଭଗବାନ ନିଶ୍ଚିତ କେଉଁଠି ନା କିଛି ମୋ ପାଇଁ ଭଲ ଭାବିଛନ୍ତି ବୋଲି ମୋତେ ଦୁଇଟା ପୁଅ ଦେଇଛନ୍ତି। ସବୁବେଳେ ସମସ୍ତେ କମେଣ୍ଟ କରନ୍ତି ନା, ଗୋଟେ ପୁଅ ଥିଲା ଗୋଟେ ଝିଅ ହେଇଥିଲେ ଭଲ ହେଇଥାନ୍ତା। ଆରେ ଝିଅ କ'ଣ ଖାଲି କ'ଣ ନିଜ ଅନ୍ତରୁ ଝିଅ ଜନ୍ମ କଲେ ଝିଅ? ନା, ସେମିତି କିଛି ନାହିଁ। ତମେ ନିଜର, ଆରେ ନଣନ୍ଦଙ୍କର ଝିଅ ଅଛନ୍ତି, ଦେଢ଼ଶୁରଙ୍କର ଝିଅ ଅଛନ୍ତି। ମୁଁ ତ ଏପର୍ଯ୍ୟନ୍ତ କେବେ ଭାବେନି ଯେ ମୋର ଝିଅ ନାହିଁ ବୋଲି। ମୁଁ ସବୁବେଳେ ଭାବେ ନାହିଁ ଗୋଟେ ଝିଅ ଅଛି ମୋର, କାହିଁକିନା ଦେଉଳରେ ସେ ଅଛି। ଯେଉଁ ମୋ ଝିଅକୁ ମୁଁ ଯାହା ଦେଇଥାନ୍ତି, ସବୁ ତ ଦେଇପାରିବିନି, ବଟ୍ କିଛି ତ ତାକୁ ଦେଇପାରିବି, କିଛି ଅଂଶରେ ଦେଇପାରିବି ଭଲ ପାଇବା। ଆଉ ତେଣୁକରି ସେଇଟା ମୁଁ କେବେ ଭାବେନି ମୋର ଝିଅ ନାହିଁ। ଏଇଠି ଜଣେ ମୋତେ ସାଇରେ କହିଲେ, ଆଉ ଝିଅଟେ ଥିଲେ ତୋର କୁମାର ପୂର୍ଣ୍ଣିମା ପୂଜା କରିଥାନ୍ତା। ମୁଁ ତାଙ୍କୁ ସେଇଆ କହିଲି, ମୁଁ କହିଲି କାହିଁକି? ମୁଁ ତ ସକାଳୁ ଉଠି ଚଉରା ପୂଜା କରିଦେଇଛି। ଚଉରା ହେଉଛନ୍ତି ମୋର ଝିଅ, ସିଏ ହେଉଛନ୍ତି ମୋର ମା ଲକ୍ଷ୍ମୀ। ତାଙ୍କୁ ଉଠି ସକାଳୁ ନୂଆ ବସ୍ତ୍ର ପିନ୍ଧି ଭୋଗରାଗ ଖୁଆଇ ସନ୍ଧ୍ୟାବେଳେ ପୂଜା କରିଦେଲି। ଆଉ ଗୋଟେ ଝିଅ ଅଛି, ସେ ଦେଉଳିରେ ପୂଜା କରୁଛି। ଦୁଇଟା ଜାଗାରେ ତ ଆସି ପୂଜା କରିପାରିବନି। ଆଉ ତେଣୁକରି ସେ ସେଠି ପୂଜା କରୁଛି। ଯେତେବେଳେ ବଡ଼ ହେଇଯିବ ସେଠି ପୂଜା କରିଦେବ, ପୁଣି ଆସିବ ଏଠି। ଯେତେବେଳେ ବଡ଼ ହେଇଯିବ, ମାନେ ଯେତେବେଳେ କଲେଜ ପଢ଼ିଲା, ଟିକେ ବଡ଼ ହେଇଗଲା, ଗାଡ଼ି ଫାଡ଼ି ଶିଖି ଯାଇଥିବ, ସେଠି ଦେଉଳିରେ ଆଗ ପୂଜା କରିଦେବ, ତାପରେ ଆସି ଏଠି ପୂଜା କରିଦେଇ ପଳେଇବ, ଗଲା କାମ ସଇଲା। ଆଉ ସେଥିରେ କ'ଣ ଅଛି? ଭାବି ନେଲେ ସବୁ ଭଲ। ନ ଖାଲି ଯେ ଅନ୍ତ ପାଡ଼ିକି ଜନ୍ମ ଦେଲେ ଝିଅ ହେବ, ଅନ୍ତ ପାଡ଼ିକି ଜନ୍ମ ଦେଲେ ପୁଅ ହେବ, ସେଇଟା ଭୁଲ ଧାରଣା। ସମସ୍ତଙ୍କୁ ନିଜର ସନ୍ତାନ ଭାବିଲେ ଦୁନିଆ ଭଲ। ତ ଚାଲନ୍ତୁ, ମନର କିଛି କଥା ଆପଣମାନଙ୍କ ସହିତ ସେୟାର କରିଦେଲି। ବ୍ଲଗ୍ ତ ସବୁ ଆପଣ ପଛରେ ପାଇଲେ, କାହିଁକିନା ମୁଁ ଏତେ ଏତେ ଏପଟ ସେପଟରେ ଥିଲି, ଏତେ ବିଜିରେ ଥିଲି, ବ୍ଲଗ୍ ସବୁ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ଦିଲ ସେ ସରି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନିଦ ବି ଲାଗିଲାଣି, ଯିବା ଶୋଇବା। ମେଡ଼ିସିନ ବି ବହୁତ ସାରା ଲଗେଇବାର ଅଛି। ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି କିଛି ପିନ୍ଧିବାକୁ, ଖାଲି ନାଲି ଚୁଡ଼ି ପଟେ ପଟେ ପିନ୍ଧିବା ପାଇଁ କହୁଛନ୍ତି। ସବୁ ଫଳି ଯାଉଛି, ଫଳିକି କୁଣ୍ଡେଇ ହେଉଛି। ସେ କହୁଛନ୍ତି କିଛି ତୁମର ଇନଫେକ୍ସନ୍ ହେଇଛି, ଆଲର୍ଜିକ୍, ଯେଉଁଟାକି ତୁମେ ଜାଣିପାରୁନ କ'ଣ ଆଲର୍ଜିକ୍ ହେଇଛି ଜଣା ନାହିଁ। ମୋତେ କହିଲେ, ମୁଁ କହିଲି ଚୁଙ୍ଗୁଡ଼ି ଅଣ୍ଡା ଖାଇଥିଲ? ମୁଁ କହିଲି ଖାଇଛି। ଆଉ କହିଲେ କେଉଁଟା ତ ହେଇଛି ଜଣାପଡ଼ୁନି, ତେଣୁକରି ଏବେ ତ ନନଭେଜ୍ ଖାଉନ, ତେଣୁକରି ମେଡ଼ିସିନ କଣ୍ଟିନ୍ୟୁ କର, ବେକରେ କିଛି ପିନ୍ଧିବନି, ନର୍ମାଲ୍ ଯେମିତି ମୁହଁରେ ସନସ୍କ୍ରିନ୍ ଲଗାଉଥିଲ, ଟିକେ ଲଗାଉଥିଲ, ସିନ୍ଦୁର ସେତିକି ଲଗାଇବ। ଆଉ ଏବେ ଯିବା ମେଡ଼ିସିନ ସବୁ ଲଗେଇକି, ରାତିରେ ଗୋଟେ ମୋର ପୁରା ଡ୍ୟୁଟି ହେଇଯାଇଛି ମେଡ଼ିସିନ ଲଗେଇକି ଶୋଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.